ଅତି ଭୀଷଣ ଭାବରେ ପାଖଉଛି ବାତ୍ୟା ୟସ୍। ଯେହେତୁ ଯାହା ସୂଚନା ବି ରହିଛି, ଧାମରା ଏବଂ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍। ଆଇଏମ୍ଡିର ଯେଉଁ ଫ୍ରେଶ୍ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ମଧ୍ୟ ସେଇ କଥାଟି ଉପରେ ଗୁରୁତ୍ୱାରୋପ କରାଯାଇଛି ଯେ ଯେଉଁଭଳି ଭାବରେ ଧାମରା ଏବଂ ଚାନ୍ଦବାଲି ଭିତରେ ୟସ୍ ଲ୍ୟାଣ୍ଡଫଲ୍ କରିବ। ଏବଂ ଯେଉଁ କଥାଟି ଏଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଏ, ଯଦି ଆମେ କେତେ ଦୂରରେ ଏହା ଅବସ୍ଥିତ ରହିଛି ଓଡ଼ିଶା ଉପକୂଳରୁ ସେ ସମ୍ପର୍କରେ ଯଦି ଆଲୋଚନା କରିବା, ଯେହେତୁ ଓଡ଼ିଶା ଉପକୂଳ ଆଡ଼କୁ ୟସ୍ ଧୀରେ ଧୀରେ ମାଡ଼ି ଆସୁଛି, ଧାମରାର ଉତ୍ତର ଏବଂ ବାଲେଶ୍ୱର ଦକ୍ଷିଣ ଦିଗରେ ସ୍ଥଳଭାଗ ଅତିକ୍ରମ କରିବ ଏହି ବାତ୍ୟା। ଏବେ ସମୁଦ୍ର ଭିତରେ ଭୟଙ୍କର ହେଉଛି ଏହି ବାତ୍ୟା ଏବଂ ବଙ୍ଗୋପସାଗରରେ ଆଗକୁ ଆଗକୁ ଏହା ଧୀରେ ଧୀରେ ବଢ଼ୁଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ, 17 କିଲୋମିଟର ବୋଲି ମଧ୍ୟ ଯାହା ଫ୍ରେଶ୍ ବୁଲେଟିନ୍ରେ କୁହାଯାଇଛି, ଉପକୂଳ ଆଡ଼କୁ ବାତ୍ୟା ୟସ୍ ଗତି କରୁଛି। ପାରାଦୀପଠାରୁ ବର୍ତ୍ତମାନ ଏହା 220 କିଲୋମିଟର ଦୂରରେ ଏବଂ ବାଲେଶ୍ୱର ଠାରୁ, ପାରାଦୀପ ଠାରୁ 220 ଏବଂ ବାଲେଶ୍ୱର ଠାରୁ 330 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବାତ୍ୟା ୟସ୍ କେନ୍ଦ୍ରୀଭୂତ ରହିଛି। କାଲି ଯାହା ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଉଛି, ଦିନ 11ଟାରୁ 1 ଭିତରେ ଲ୍ୟାଣ୍ଡଫଲ୍ କରିବ ୟସ୍। ଧାମରାର ଉତ୍ତର ଏବଂ ବାଲେଶ୍ୱରର ଦକ୍ଷିଣ ଦିଗରେ ସ୍ଥଳଭାଗ ଅତିକ୍ରମ କରିବ ଏହି ବାତ୍ୟା। ଏହି ସମୟରେ ଭୀଷଣ ରୂପ ନେବ ବାତ୍ୟା ୟସ୍। ଧାମରା ପାଖରେ 7 କିଲୋମିଟର ସମୁଦ୍ର ମାଡ଼ି ଆସିବ। ଯେଉଁଭଳି ଭାବରେ ସୂଚନା ବି ଦିଆଯାଇଛି, 2ରୁ 4 ମିଟର ପର୍ଯ୍ୟନ୍ତ ଉଚ୍ଚତାର ଜୁଆର ଆସିବ। ତେଣୁ ସେଇଭଳି ଭାବରେ ଯଦି ଦେଖିବା, ତାକୁ ଅନୁଧ୍ୟାନ କରିବା, ତାହେଲେ ଯେମିତି ସୂଚନା ଦିଆଯାଇଛି, 7 କିଲୋମିଟର ଧାମରା ପାଖରେ ସମୁଦ୍ର ଆଗକୁ ମାଡ଼ି ଆସିବ ଏବଂ ସେଥିପାଇଁ ପ୍ରସ୍ତୁତି ପର୍ବ ମଧ୍ୟ ବ୍ୟାପକ ମାତ୍ରାରେ ଆରମ୍ଭ କରାଯାଇଛି। ଯେତେବେଳେ ଆପଣ ଯେମିତି ହେଡ଼ଲାଇନ୍ସରେ ମଧ୍ୟ ଦେଖୁଥିଲେ, କିଭଳି ଭାବରେ ଟାର୍ଗେଟ ରହିଛି, 7 ଲକ୍ଷ ଲୋକଙ୍କୁ ବିଭିନ୍ନ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସମୟ ହିଁ ଇଏ ଯେଉଁ ବାତ୍ୟାର ଯେଉଁ ସୂଚନା ଗୁଡ଼ିକ ରହୁଛି, ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତିକୁ ଆଗକୁ ବଢ଼ାଉଛନ୍ତି ଏବଂ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ସମୟ ଖୁବ୍ କମ୍ ରହୁଛି, ତେଣୁ ଏ ପ୍ରକ୍ରିୟାକୁ ଖୁବ୍ ତ୍ୱରାନ୍ୱିତ କରାଯାଉଛି ଏବଂ ଯାହା ସୂଚନା ବି ରହିଛି, ବାଲେଶ୍ୱର ଉପକୂଳରେ ବି 2.5 କିଲୋମିଟର ସମୁଦ୍ର ମାଡ଼ି ଆସିବ ବୋଲି ପୂର୍ବାନୁମାନ ପାଣିପାଗ ବିଭାଗ କରୁଛି। ତେଣୁ ସେଠି ମଧ୍ୟ ତୟାରୀ ଜାରି ରହିଛି। ଆଜି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାରାଦୀପ ଏବଂ ଧାମରା ପାଇଁ 10 ନମ୍ବର ବିପଦ ସଂକେତ ଜାରି ହୋଇଛି। ଏହା ସହ ପୁରୀ ପାଇଁ 8 ନମ୍ବର, ଗୋପାଳପୁର ପାଇଁ 3 ନମ୍ବର ସଂକେତ ଦିଆଯାଇଛି। ତେଣୁ ସମସ୍ତେ ପୁରା ବ୍ୟଗ୍ରତାର ସହିତ ନଜର ରଖିଛନ୍ତି ଯେ କିଭଳି ଭାବରେ ଏ ବାତ୍ୟାର ପ୍ରଭାବ ରହିପାରେ। ଯେଉଁଭଳି ପ୍ରଳୟଙ୍କରୀ ଢଙ୍ଗରେ ଆଗକୁ ଆଗକୁ ଏହା ବଢ଼ୁଛି, ଉପକୂଳ ନିକଟକୁ ଏହା ମାଡ଼ି ଆସୁଛି ଏବଂ ଯେମିତି ବି ସୂଚନା ରହିଛି ଯେ ଧାମରା ଏବଂ ଚାନ୍ଦବାଲି ଭିତରେ କୌଣସି ଏକ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, ନିର୍ଦ୍ଦିଷ୍ଟ ଭାବରେ ତାକୁ ମଧ୍ୟ ଆଇଏମ୍ଡି ଅନୁଧ୍ୟାନ କରୁଛି। ବିଶେଷ କରି କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ସମସ୍ତଙ୍କର ନଜର ମଧ୍ୟ ରହିବ ସେଠି ଇଣ୍ଟେନ୍ସିଟି କିଭଳି ଭାବରେ ରହିପାରେ, କେତେ ପ୍ରଳୟ ରଚିପାରେ ଏହି ବାତ୍ୟା ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆଗଉଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛେ ଯେ ଅନେକ ଗୁଡ଼ିଏ ଏଠି ଗ୍ରାଫିକ୍ସ ଜରିଆରେ ମଧ୍ୟ ମୁଁ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି, ସେ ସମ୍ପର୍କିତ ସୂଚନାକୁ ମଧ୍ୟ ଆମେ ଆଗକୁ ବଢ଼େଇବା ଯେ ଯେଉଁ ଦୁଇଟି କଥାଟି କୁହାଯାଉଛି ଯେ ବିଶେଷ କରି କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡି ଫୋରକାଷ୍ଟ ଏବଂ JTWC, Joint Typhoon Warning Centre ଯେଉଁ ଫୋରକାଷ୍ଟ ରହିଛି, ସେଇ ଦୁଇଟିକୁ ଯଦି ଦେଖିବା ତାହେଲେ ଦୁଇ ପ୍ରକାରରେ, କିନ୍ତୁ ମୁଖ୍ୟ କଥା ହେଉଛି ପାଖାପାଖି ଆପାତତଃ ଗୋଟେ କନସେନ୍ସସ୍ ସବୁ ମଡେଲ ଭିତରେ ଆସୁଛି। ସେ ମଡେଲ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆପଣଙ୍କର ଆକଳନ କ'ଣ କହୁଛି, ସେ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବି।
ଆଜ୍ଞା, ଆମେ ବର୍ତ୍ତମାନ ଯାହା ଆଇଏମଡି ର ଫୋରକାଷ୍ଟ ଅଛି ଯେ ସେ ଧାମରା ପାଖାପାଖି ହବ, କିନ୍ତୁ ତାର ଯୋଉ ଆଇ, ଆମେ ଯୋଉଟା କହୁଛୁ ଆଇ, ତ ଏ ସାଇକ୍ଲୋନ ଅବିକା ପର୍ଯ୍ୟନ୍ତ ଫର୍ମେସନ ହେଇନି। ଯୋଉଟା ସେଣ୍ଟର ଅଫ the circulation, ସେ ସେଣ୍ଟର ଅଫ ସର୍କୁଲେସନ ବୋଧେ ଆଇଏମଡି ପ୍ରୋଜେକ୍ସନ ଅନୁସାରେ ସେ ଧାମରା ଟେକ୍ନିକାଲି ଟଚ୍ କରୁନି। ସେଇଥିପାଇଁ କି ସେଇଟା ଟେକ୍ନିକାଲ ଲ୍ୟାଣ୍ଡଫଲ ନ ହେଇକି ସେଇଟା ସୋର ଆଉ ବାଲେଶ୍ୱର ଭିତରେ ତାଙ୍କର ଭଦ୍ର, ସରି, ଧାମରାରୁ ବାଲେଶ୍ୱର ଭିତରେ ତାଙ୍କର ଯୋଉ ଟ୍ରାଜେକ୍ଟୋରୀ ଅଛି, ତା ଭିତରେ ତାଙ୍କର ଲ୍ୟାଣ୍ଡଫଲ କରୁଛି। କିନ୍ତୁ ଜେଟିଡବ୍ଲ୍ୟୁଏସ୍ ର ଯୋଉଟା ଅଛି, ସେଇଟା ତାଙ୍କର ପ୍ରୋଜେକ୍ସନ ଅନୁସାରେ ସେ ତାଙ୍କର ଯୋଉ ସେଣ୍ଟର ଅଫ ସର୍କୁଲେସନ ଟା ଧାମରାରେ ଟଚ୍ କରୁଛି। ସେଇଥିପାଇଁ ସେଇଟାକୁ ସେମାନେ ବୋଧେ ଡିକ୍ଲେୟାର କରିଛନ୍ତି ଯେ ଲ୍ୟାଣ୍ଡଫଲ। କିନ୍ତୁ ଆମେ ଯଦି ଜେନେରାଲି ଦି ଜଣଙ୍କୁ ଦେଖିବା ଆଉ ଆଇଏମଡି ଆଜ ଆମର ପ୍ରାଇମେରୀ ଯୋଉ ଅର୍ଗାନାଇଜେସନ ଆମର ଜୋନ୍ ପାଇଁ, ତେଣୁ ଡେଭାଷ୍ଟେସନ ତ ସେଇ ଯୋଉ ଧାମରା ଏରିଆରେ ଆଉ ନିୟର ବାଇ ଏରିଆରେ, ଇଭିନ୍ ବାଲେଶ୍ୱରରେ, କାରଣ ତାର ଯୋଉ ରେଡିୟସ୍ ଅଫ ମ୍ୟାକ୍ସିମମ୍ ୱିଣ୍ଡ ଆମେ କହୁଛୁ, ସେ 70, ଅବିକା 70-80 ଅଛି, ସେ ବଢି ବଢି ମେ ବି ଯଦି ସିଭିୟର, ଭେରି ସିଭିୟର ସାଇକ୍ଲୋନ ଯୋଉ ଅପଗ୍ରେଡେସନ ହବ, ସେ ଡବଲ ହେଇଯିବ, 150, 160, ଯୋଉଟା କୋର ୱିଣ୍ଡ ଆମେ କହୁଛୁ। ତେଣୁ ଏଇଟା ମାଇନର ଗୋଟେ ପଏଣ୍ଟରେ ଏପଟ ସେପଟ ହେଇଗଲେ ବି ସେ ଏରିଆ ତକ ବହୁତ ଭଲନେରେବଲ ଆଉ ସେ ଏରିଆରେ ଡ୍ୟାମେଜ ହବାର ଚାନ୍ସେସ୍ ବହୁତ ଅଛି।
ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଯେମିତି ଆମେ ଦେଖୁଛେ, ଯଦି ଗୁଗଲ ମ୍ୟାପ୍ରେ ମଧ୍ୟ ଦେଖିବା, ଯେଉଁ ବିଶେଷ କରି ଚାନ୍ଦବାଲି ଧାମରା କଥା ଯାହା କୁହାଯାଉଛି, ଆକଳନ କରାଯାଉଛି, ଏଇ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ। ଆପାତତଃ ଏଇ ସ୍ଥାନଟି, ବିଶେଷ କରି ଏଇ ସ୍ଥାନଟି ହିଁ ଆମେ କହିପାରିବା କି ଯେ ଯେଉଁଠି ଭିତରକନିକା ମଧ୍ୟ ନିକଟ ଅଞ୍ଚଳରେ ରହୁଛି, ଏଇ ସ୍ଥାନରେ ହିଁ ଲ୍ୟାଣ୍ଡଫଲ୍ କରିପାରେ? ତେଣୁ ଏଇ ସ୍ଥାନ ଉପରେ ହିଁ ସମସ୍ତଙ୍କର ନଜର ରଖିବାକୁ ପଡ଼ିବ। ଏଇ ଯେଉଁ ଗୋଟେ ତ୍ରିକୋଣୀୟ କ୍ଷେତ୍ର ଭଳି ଆମେ ଯାହାକୁ ଦେଖେଇବୁ, ଗ୍ରାଫିକ୍ସ ଜରିଆରେ ଦେଖେଇବାକୁ ଚାହିଁଛୁ।
ଆଜ୍ଞା, ସେଇଟା ଆପଣ ଯୋଉ ଦେଖେଇଛନ୍ତି, ସେଇଟା ହିଁ ଭଲନେରେବଲ। ସେଇଟା ଟେକ୍ନିକାଲି ଯୋଉ ଆମେ I wall reason କହୁଛୁ, ସେଇଟା ସେଇଠି ପାସ୍ କରିବ। ଆଉ ଯେହେତୁ ସେଇଟା ଗୋଟେ ଆର୍କ ଟାଇପ ର ଅଛି ଆଉ ସେଠି ଟିକେ ଲୋ ଲାଇଂ ବି ଅଛି, ତେଣୁ ସେଇ ଜାଗାରେ ଡେଭଷ୍ଟେସନ ଟା ବେଶୀ ହବାର ଚାନ୍ସ ଅଛି, କାରଣ ସେଣ୍ଟର ଅଫ the circulation ଯେତେବେଳେ ସେଠିକି ଯିବ, ତାର ମୁଁ ଯାହା କହିଲି ରେଡିୟସ୍ ଅଫ ମ୍ୟାକ୍ସିମମ୍ ୱିଣ୍ଡ 100 kilometre ଭିତରେ ରହିଲେ ସେ ଏରିଆ ବେଶୀ ଡ୍ୟାମେଜ ହବ। ପ୍ରୋବାବଲ ଏରିଆ ଆମେ ସେଟାକୁ ଅପଡେଟ ବି କରିବା।
ଆଜ୍ଞା, ଯେମିତି ଧାମରାର ଉତ୍ତରରେ ମାନେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି, ଧାମରାର ଉତ୍ତର ଏବଂ ବିଶେଷ କରି ଯଦି ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ ପିନ୍ ପଏଣ୍ଟେଡ୍ ଆପ୍ରୋଚ୍ କେତେବେଳୁ ପର୍ଯ୍ୟନ୍ତ ମିଳିପାରିବ ବୋଲି ଆଶା କରିପାରିବା?
ନାଇଁ, ଏଇଟାକୁ ବର୍ତ୍ତମାନ ପ୍ରିସିସନ ଦେଇକି ଆମକୁ ଯିବାକୁ ପଡିବ। ପିନ୍ ପଏଣ୍ଟ ଆପ୍ରୋଚ ଧରନ୍ତୁ ଆପଣ ଯୋଉ ଆଇଟା ଫର୍ମେସନ ହେଇଯାଏ, ସେତେବେଳେ ଆହୁରି ଡିଷ୍ଟିଙ୍କ୍ଟ ହେଇଯାଏ। କିନ୍ତୁ ଆଇର ବି ଦେଖିବେ, ଯୋଉ ତାଉତେ ଥିଲା, ସେ 25-30 କିଲୋମିଟର ଥିଲା। ତେଣୁ ସେ ଆଇ ଭିତରେ ବି ବହୁତ ଅଛି। ତେଣୁ ଟେକ୍ନିକାଲି ଆମକୁ ଦେଖିବାକୁ ଗଲେ ବର୍ତ୍ତମାନ ସେମାନେ ଯୋଉ ଯେହେତୁ ଆଇ ହେଇନି, ସେମାନେ ଗୋଟେ ସେଣ୍ଟର ଅଫ ସର୍କୁଲେସନ, ତାଙ୍କର ଅବଜେକ୍ଟିଭ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ନେଇକି ସେମାନେ ଯାଆନ୍ତି। କିନ୍ତୁ ଆମେ ପଏଣ୍ଟ ଲୋକେସନକୁ ଆଗ୍ରି କରିବା ଯେ ସେଇ ଓଭରଅଲ ସେଇ ଏରିଆରେ ଯିବ, ତାର ଯୋଉ ପେରିଫେରିଆଲ ଏରିଆରେ ବେଶୀ ଡେଭଷ୍ଟେସନ ହବ। ତେଣୁ ଗୋଟେ ବ୍ରଡ ଏରିଆ ଡିସାଇଡ ହେଇଗଲାଣି ଯେ ଏଇ ଏରିଆ ବାଟେ, କାରଣ ଦିଟା ବଡ ବଡ ଅର୍ଗାନାଇଜେସନ ଆଉ ଆଇଏମଡି ଆମ ଜୋନ୍ ପାଇଁ କି ବେଷ୍ଟ ଅର୍ଗାନାଇଜେସନ ଆଉ one of the best in the world. So ଆମେ ସେଇଟାକୁ ବିଲିଭ କରିକି ଆମେ ବର୍ତ୍ତମାନ ଯାହା ଷ୍ଟେଟ ଅଫ the art
ଆପଣ ମଧ୍ୟ ପ୍ରଫେସର ପଟ୍ଟନାୟକ ଅନୁଧ୍ୟାନ କରୁଥିବେ, ବିଶେଷ କରି ଯେଉଁଭଳି ଭାବରେ ଯେଉଁ ସାଟେଲାଇଟ୍ ପିକ୍ଚର ଗୁଡ଼ିକ ମଧ୍ୟ ଆସୁଛି, ତାକୁ ଯଦି ଆମେ ଦେଖିବା ଯେ ଇନସାଟ୍ 3Dର ଯେଉଁ ପିକ୍ଚର ଆସୁଛି, ଇଏ ମଧ୍ୟ ଓଡ଼ିଶାର କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ ସେଇ କଥାଟି ହିଁ ଦର୍ଶାଉଛି ଯେ ତିନି ଚାରିଟି ମଡେଲକୁ ଆମେ ଦେଖୁଛେ, ତାରି ଭିତରେ ୱିଣ୍ଡି ଉପରେ ମଧ୍ୟ ନଜର ସ୍ୱାଭାବିକ ଭାବରେ ଏଇଥିପାଇଁ ରହିଛି। ଟିକେ ସରଳ ଭାବରେ ତା ବୁଝାଇବା ପାଇଁ ଚେଷ୍ଟା କରୁଛି ଏବଂ ନିଶ୍ଚୟ ଆମକୁ ଆଇଏମଡି ସୂତ୍ରରେ ଯେଉଁ ପ୍ରକାରର, ଯେମିତି ଆପଣ କହୁଥିଲେ, ଗୋଟେ ନିର୍ଭର ଯୋଗ୍ୟ ସୂତ୍ର ହିସାବରେ ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଆଇଏମଡି ଯେଉଁ ତଥ୍ୟ ଦେଉଛି, କାରଣ ଘଣ୍ଟାକୁ ଘଣ୍ଟା ପ୍ରତ୍ୟେକ ଥର ଅନୁଧ୍ୟାନ କରି ସେମାନେ ବୁଲେଟିନ୍ ମଧ୍ୟ ଦେଉଛନ୍ତି। ତେଣୁ ଇଏ ଯେଉଁ ଇମେଜଟି ଆମେ ଦେଖୁଛେ ଯେ ସ୍ୟାଟେଲାଇଟ୍ ଚିତ୍ରଟି, ଏଥିରେ ଏଇ ଅଞ୍ଚଳ ହିଁ ପ୍ରାୟ ଜଣାପଡ଼ୁଛି ଯେ ବିଶେଷ କରି ଓଡ଼ିଶାର ଏଇ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ। ଏବଂ ଅନ୍ୟ ମଡେଲ ଗୁଡ଼ିକ ସମ୍ପର୍କରେ ମଧ୍ୟ ମୁଁ ଅନୁରୋଧ କରିବି ଯେଉଁ ପ୍ରଡକ୍ସନ୍ ଟିମ୍କୁ, ସେମାନେ ମଧ୍ୟ ଦେଖେଇବେ ଯେ କିଭଳି ଭାବରେ ଯେଉଁ କଥାଟି ଆମେ ମଧ୍ୟ ଆଲୋଚନା କରୁଥିଲେ, ପ୍ରଫେସର ପଟ୍ଟନାୟକ ଆପଣ ମଧ୍ୟ କହୁଥିଲେ ଯେ ଆଇଏମଡି ଫୋରକାଷ୍ଟ ଏବଂ ଜେଟିଡବ୍ଲ୍ୟୁସି ଫୋରକାଷ୍ଟ ଭିତରେ ଟିକେ ବର୍ତ୍ତମାନ ତାର ମାନେ ଟିକେ ଫରକ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆଶା କରିବୁ ନିର୍ଦ୍ଦିଷ୍ଟ ପିନ୍ ପଏଣ୍ଟେଡ୍ ଆପ୍ରୋଚ୍ ଆଉ ବୋଧେ କିଛି ସମୟ ଭିତରେ ସେ ପ୍ରକାରର ସ୍ଥିତି ଆସିବ ଯେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ମଧ୍ୟ ଉଭୟଙ୍କର ଗୋଟେ କନସେନସସ୍ ବା ଗୋଟେ ସହମତି ଭିତ୍ତିକ ସୂଚନା ବି ମିଳିପାରିବ ବୋଲି ଆଶା କରିପାରିବା। ଏବଂ ତାରି ଭିତରେ ଅନ୍ୟ ମଡେଲ ଗୁଡ଼ିକ ମଧ୍ୟ ଯେମିତି ଅନେକ କଥା ଆଗରୁ ଦେଖୁଥିଲେ ସେ ପ୍ରକାରର ନାହିଁ। ଏବଂ ଏଇ ଯେଉଁ ଚିତ୍ରଟି ଆଇଏମଡି ପକ୍ଷରୁ ଦିଆଯାଇଛି, ବିଶେଷ କରି ୟାର ପ୍ରଭାବ କିଭଳି ଭାବରେ ରହିବ, ଅର୍ଥାତ୍ ଯେଉଁ ଯେତେବେଳେ ବାତ୍ୟାଟି ଆଗକୁ ଆଗକୁ ବଢ଼ୁଛି ସେତେବେଳେ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ ହେବ, ଏ ସମ୍ପର୍କରେ ମଧ୍ୟ ପ୍ରଫେସର ପଟ୍ଟନାୟକ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି। ଯେଉଁ କୋର୍ ଏରିଆ ରହିଛି ତା ଚାରିପଟେ ତିନିଟି ଲେୟାର, ଚାରିଟି ଲେୟାର ରହିଛି, ତିନି ଚାରିଟି ଲେୟାର ରହିଛି, ତାକୁ କିଭଳି ଭାବରେ ଆପଣ ଆନାଲିସିସ୍ କରିବେ?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ ଏରିଆ, ବର୍ଡର ଏରିଆ ହଉଛି ନର୍ଥ ଓଡ଼ିଶା ରୁ ଆରମ୍ଭ, ଧାମରାରୁ ଆରମ୍ଭ କରିକି ଆମେ ବାଲେଶ୍ୱର ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଯୋଉ କନସର୍ନ ଡିଷ୍ଟ୍ରିକ୍ଟ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ସାଟେଲାଇଟ ଇମେଜରୁ ଯାହା ଇମ୍ପ୍ରେସନ ମିଳୁଛି, ତାର ଯୋଉ ସାଉଥ ୱେଷ୍ଟ ସେକ୍ଟର, ମାନେ ଦକ୍ଷିଣ ପଶ୍ଚିମ ଯୋଉ ଏରିଆଟା ଅଛି, ସେଇ ଜାଗାରେ ଇଣ୍ଟେନ୍ସ କନଭେକ୍ସନ ହଉଛି। ତାର ନର୍ଥ ଇଷ୍ଟ କ୍ୱାଡ୍ରାଣ୍ଟରେ ଓପନ ଅଛି, ସେ I form କରିପାରୁନି। ଯେହେତୁ ସାଉଥ ୱେଷ୍ଟ ସେକ୍ଟରଟା ଷ୍ଟ୍ରଙ୍ଗ ଅଛି, ଯୋଉଠି ଲ୍ୟାଣ୍ଡଫଲ କରିବ ତାର ସାଉଥ ୱେଷ୍ଟ ଡିଷ୍ଟ୍ରିକ୍ଟ ଗୁରା ଭଲନରେବଲ। ଧରନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ସେଇ ଯୋଉ ଧାମରା ସୋର ଆଗରେ ଯିବ, ତାର ଯୋଉ ସାଉଥ ୱେଷ୍ଟ ସେକ୍ଟରରେ ଭଦ୍ରକ ଅଛି, ଯାଜପୁର ଅଛି, କେନ୍ଦ୍ରାପଡା ଅଛି, କଟକ ଅଛି, ଜଗତସିଂହପୁର ଅଛି, କେଉଁଝର ଅଛି। ସେଇଥିପାଇଁ କି ସେଇଟା ବେଶୀ ବର୍ଷା ୱିଣ୍ଡ। ତାପରେ ତାର ଯୋଉ କୋର ଏରିଆଟା ଯିବ, ସେ ସେମିତି ଆପଣ ଦେଖନ୍ତୁ ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଆଉ ମତେ ଯାହା ପ୍ରିଲିମିନାରୀ ମାନେ ଯୋଉ ଜଣା ପଡୁଛି ଯେ ଯେହେତୁ ତାର I formation ହେଇନି, ସେ ଯେତେବେଳେ ଲ୍ୟାଣ୍ଡ ହିଟ୍ କରିବ, ସେ ଯଦି ଆଗ୍ରେସିଭଲି ଏଇ ଯୋଉ ନେକ୍ସଟ 24 ଘଣ୍ଟାଟା ହେଲା, ସେ ଯଦି I formation ନ କରେ, ସେ ଲ୍ୟାଣ୍ଡ ହିଟ୍ କରିବ, ତାହେଲେ ତାର is a good chance କି ସେ ଲ୍ୟାଣ୍ଡ ହିଟ୍ କରିବ। ଧରନ୍ତୁ ସକାଳ ବେଳା ଯୋଉ ନୁନ୍ ଟାଇମ ଦେଇଛନ୍ତି, ତାର 5-6 ଘଣ୍ଟା ଭିତରେ ସେ ଡେସିପେଟ କରିବାକୁ ଆରମ୍ଭ କରିବ। ସେ ତାଉତେ ଭଳିଆ ହୋଲ୍ଡ କରିବନି ତାର ଯୋଉ ଇଣ୍ଟେନ୍ସ ୱିଣ୍ଡ ଆଉ ଇଏକୁ, କାରଣ ତାଉତେର ଏକ୍ସଟ୍ରିମ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଗଲା ଜଷ୍ଟ ଲ୍ୟାଣ୍ଡଫଲ ପୂର୍ବରୁ, 12 ଘଣ୍ଟା ପୂର୍ବରୁ। ସେ ଜିନିଷ ମତେ ଯାହା ଆଇଏମଡି ର ଯାହା ବି ପ୍ରୋଜେକ୍ସନ ଅଛି, upper limit very severe cyclonic storm ହେଇକି ଏଇ ଡିଷ୍ଟ୍ରିକ୍ଟର, ପର୍ଟିକୁଲାରଲି ସାଉଥ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟର ବର୍ଷା ବହୁତ କରେଇବ। ସେଇଥିପାଇଁ ସେମାନେ ସବୁ ହାଇଏଷ୍ଟ ଆଲର୍ଟ ରଖିଛନ୍ତି ବର୍ଷା, ୱିଣ୍ଡ, ପର୍ଟିକୁଲାରଲି ଷ୍ଟର୍ମର ଫରୱାର୍ଡ ସେକ୍ଟରରେ ଆଉ ସାଉଥ ୱେଷ୍ଟ ସେକ୍ଟର।
ଏବଂ ଯେମିତି ଆପଣ ଦେଖୁଥିଲେ ଯେ ଯେଉଁ ପ୍ରକାର ଚିତ୍ରଟି ଆମେ ଦେଖାଉଥିଲୁ ଯେ ସେଇ ପ୍ରଡକ୍ସନ ଟିମ୍କୁ ଅନୁରୋଧ କରିବି ଯେ ଆଇଏମ୍ଡିର ଯେଉଁ ଚିତ୍ରଟି ରହିଛି ସେଇଟିକୁ ଦେଖାଇବା ପାଇଁ। ଏଇଥିରେ ଆଉ ଗୋଟିଏ ଆଇଏମ୍ଡିର ଯେଉଁ ଚିତ୍ର ରହୁଛି, ୟା ଭିତରେ ଆମେ ଦେଖୁଛେ ଯେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଯେମିତି ଆମେ ଜାଣିଛେ ଯେ ପାରାଦୀପକୁ ମଧ୍ୟ ସେଠି ଆଲର୍ଟ କରାଯାଇଛି, ପୁରୀକୁ ମଧ୍ୟ ଆଲର୍ଟ ରଖାଯାଇଛି। ତେଣୁ ପ୍ରଫେସର ପଟ୍ଟନାୟକ, ଆମେ କ'ଣ କହିପାରିବା ଯେ ସେଇ ଅଞ୍ଚଳରେ କେମିତି ପ୍ରଭାବ ପଡ଼ିପାରେ? ବିଶେଷ କରି ଭୁବନେଶ୍ୱର, ଖୋର୍ଦ୍ଧା ଏଇ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ିପାରେ, କେତେ ମାତ୍ରାରେ ପବନ ବହିପାରେ? ଯେମିତି ଆଇଏମ୍ଡି ପକ୍ଷରୁ କୁହାଯାଉଛି ଯେ ପବନର ମାତ୍ରା ମଧ୍ୟ ସେଠି ଭଲ ରହିବ।
ଆଜ୍ଞା, ଯୋଉ ଆଇଏମଡି ର ଏବେକା ଯୋଉ ପ୍ରୋଜେକ୍ସନ, ୱିଣ୍ଡ ପ୍ରୋଜେକ୍ସନ ଆସିଛି, ତା ଦେହରେ ଆମର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳର କିଛି ପୋର୍ସନ, ଅନୁଗୁଳ, ବୌଦ୍ଧ, ସୋ ସେଇ ଏରିଆ ଗୁଡାରେ ଅଲମୋଷ୍ଟ ଟିକେ 60 to 90 kilometer per hour projection ଅଛି। ତାର ନେକ୍ସଟ ଯୋଉ କ୍ୟାଟେଗୋରୀଟା ଅଛି, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, କେଉଁଝର, ସେ ଏଥିରେ 90 to 92 to 117 ଏରିଆରେ ଅଛି। ଆଉ ପିକ୍ରେ ଅଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯୋଉଟା କି ଗ୍ରେଟର ଦାନ୍ 120 kph। ଏଇ କ୍ୟାଟେଗୋରାଇଜ ତିନିଟା ସେମାନେ ଡିଆର କରିଛନ୍ତି। ଆଉ ତାକୁ ଆମର ଓସଡୋମା ବି ବହୁତ ବଢିଆ ସେ ବ୍ଲକ ୱାଇଜ ବି ପ୍ରୋଜେକ୍ସନ କରିକି ତାର ରଖିଛି। ସେଟା ବହୁତ ହେଲ୍ପ କରିବ ପଲିସି ମେକର୍ସ ମାନଙ୍କ ପାଇଁ, ଡିଜାଷ୍ଟର ମ୍ୟାନେଜମେଣ୍ଟ।
ତେଣୁ ଏଇ ଅଞ୍ଚଳ ଗୁଡ଼ିକ ବିଶେଷ କରି ଯେମିତି ଆମେ ଦେଖୁଛେ ଯେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ ହେବ, ସେଠି କେମିତି ମୁକାବିଲା କରାଯାଇପାରିବ, ସେଥିପାଇଁ ତୁରନ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି। ଆମେ ବୁଲେଟିନ୍ ମଧ୍ୟରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯିବା ଏବଂ ସେଠି କିଭଳି ପ୍ରସ୍ତୁତି ରହିଛି, ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ କେମିତି ସେଠି ବ୍ୟବସ୍ଥା ସବୁ କରାଯାଇଛି, ସେ ସମ୍ପର୍କିତ ସୂଚନା ମଧ୍ୟ ନେବା। ଏବଂ ବର୍ତ୍ତମାନ ଯେହେତୁ ସାଇକ୍ଲୋନ୍ ଆଗକୁ ଆଗକୁ ବଢ଼ୁଛି ଏବଂ ସ୍ଥଳଭାଗ ନିକଟବର୍ତ୍ତୀ ହେଉଛି, ତେଣୁ କିଭଳି ଭାବରେ ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେ ସମ୍ପର୍କରେ ମଧ୍ୟ ଆମର ବିଭିନ୍ନ ସ୍ଥାନରେ ଯେଉଁ ରିପୋର୍ଟର ରହିଛନ୍ତି ତାଙ୍କଠାରୁ ଅପଡେଟ୍ସ ମଧ୍ୟ ନେବା। ପ୍ରଫେସର ପଟ୍ଟନାୟକ, ଯେଉଁ କଥାଟି ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି ଯେ ବିଶେଷ ଭାବରେ ଯଦି ଦେଖିବା ଯେ ଓଡ଼ିଶାର ଯେଉଁ ଗୋଟିଏ କଥା ହେଉଛି ଯେ ୟାରି ଭିତରେ ଓଡ଼ିଶା ପ୍ରଥମରୁ ଯଦି ଆମେ ଦେଖିବା ଯେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନ ପଡ଼ିବ, ଏ ପ୍ରକାରର ଦ୍ୱନ୍ଦ୍ୱ ଟିକେ ରହୁଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ସୂଚନା ମିଳିଲାଣି ଓଡ଼ିଶା ଉପରେ ପଡ଼ିବ। ଅର୍ଥାତ୍ ବାତ୍ୟାର ଯେଉଁ ପ୍ରାଥମିକ ଗତିପଥଟି କୁହାଯାଉଥିଲା, ପଶ୍ଚିମବଙ୍ଗ ଆଡ଼ କଥା କୁହାଯାଉଥିଲା, ପଶ୍ଚିମବଙ୍ଗ ଆଡ଼କୁ ଆପାତତଃ ସେ ପ୍ରକାର ସ୍ଥିତି ନାହିଁ ବୋଲି ବର୍ତ୍ତମାନ ଆମେ ସ୍ଥିର ରହିପାରିବା ବା ତାକୁ ଲକ୍ କରିପାରିବା। କିନ୍ତୁ ଆହୁରି ଏହା କର୍ଭ ରିକର୍ଭ କରିବାର ସମ୍ଭାବନା ରହିଛି କି ଦକ୍ଷିଣକୁ? ସେ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଇଏ ବହୁତ ବହୁତ କମ୍ପ୍ଲେକ୍ସ ସାଇକ୍ଲୋନ ୟାସଟା। ସେ କଣ ଦେଖନ୍ତୁ, 23 ତାରିଖ ଦିନ ସେ ଲୋ ଫର୍ମେସନ ହେଲା ଆଉ 24 ତାରିଖ ଦିନ ଡିପ୍ରେସନ ହେଲା। ତାପରେ ତାର ମାତ୍ର 2 ଦିନ ରହୁଛି, ସେ ତା ଦେହରେ ସେ ତିନିଟା ଷ୍ଟେଜ କ୍ରସ୍ କରି ଯାଉଛି। ସେ ସାଇକ୍ଲୋନ ହଉଛି, ସିଭିୟର ସାଇକ୍ଲୋନ ହଉଛି, ଭେରି ସିଭିୟର ସାଇକ୍ଲୋନ ହଉଛି, କମ ସମୟରେ ଆମ୍ପ୍ଲିଫିକେସନ ହଉଛି ଆଉ ବହୁତ ସର୍ଟ ଡ୍ୟୁରେସନ ହଉଛି।
ସେଇ ଜାଗାରେ ଆମର ମଡେଲ ମାନେ, ଯୋଉ ପ୍ରୋଜେକ୍ସନ ମଡେଲ ମାନେ ଅଛନ୍ତି, ତାଙ୍କୁ ବି ଚ୍ୟାଲେଞ୍ଜ ଆସେ। ଆଉ ଯେତେବେଳେ ଅପରେସନାଲ ଏଜେନ୍ସି ଧରନ୍ତୁ ଆଇଏମଡି, ଆଇଏମଡି ପାଖରେ ମଡେଲ ବି ଅଛି, ତା ପାଖରେ ଆମେ ଦି ତିନିଟି ମଡେଲ ଦେଖୁଛେ, ତାଙ୍କ ପାଖରେ 100ଟା ମଡେଲ ଅଛି, ପ୍ରୋଜେକ୍ସନ ଅଛି, ଅବଜରଭେସନ୍ସ ଅଛି, ତାଙ୍କର ଗୋଟେ ଏକ୍ସପର୍ଟାଇଜ ଟିମ୍ ଅଛି ଯୋଉମାନଙ୍କର ବହୁତ ଲଙ୍ଗ ଟର୍ମ କ୍ୟାରିୟର ଅଛି। ସେମାନେ ଏ ସବୁକୁ ବିଚାର କରିକି, ଓସନ ଅବଜରଭେସନ ଅଛି, ସେମାନେ ଗୋଟେ କନସିୟସ ଟ୍ରାକ୍ ଦିଅନ୍ତି। କିନ୍ତୁ ସେଇ ଯୋଉ ଲିଡ୍ ଟାଇମ ଆମେ ଦେଖିବା, ଯୋଉ 24 ତାରିଖରେ ଯୋଉ ଅବସ୍ଥା ଥିଲା, ତାପରେ ଦେଖନ୍ତୁ 25 ତାରିଖ ଆଜି ହେଲା, ତାପରେ ଧୀରେ ଧୀରେ ଆମେ ଦେଖନ୍ତୁ ବର୍ତ୍ତମାନ ପୁରା କ୍ଲୋଜ ହେଇଗଲେଣି କି ହଁ, ଏଇ ଏରିଆରେ ଆମେ ଯିବୁ। ସେଇଟା ଗୋଟେ ଆମର କହିପାରିବା ଗୋଟେ ଲିମିଟେସନ ଆମର ପ୍ରୋଜେକ୍ସନ। ଅବିକା ପର୍ଯ୍ୟନ୍ତ ବି ଆମ 24 ଘଣ୍ଟାରେ ବି ଆମର କିଛିଟା ଏରର ରୁହେ, ସେଇଥିପାଇଁ ସେମାନେ ଟିକେ ଗୋଟେ ବ୍ରଡର ୱିଣ୍ଡୋ ଦେଇଥାନ୍ତି। ସେଇଟା ଆମର ଗୋଟେ ପ୍ରେଜେଣ୍ଟ ଲିମିଟେସନ୍ସ ଆପଣ କହିପାରିବେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ଧୀରେ ଧୀରେ ସେଟା ଇମ୍ପ୍ରୁଭ ହଉଛି। ଆଉ ମୁଁ ଭାବୁଛି ଏଇ ଯୋଉ ସାଇକ୍ଲୋନ ହେଲା, ଏଇ ଗୋଟେ ବଡ ଚ୍ୟାଲେଞ୍ଜ ବି ଆମର ସାଇଣ୍ଟିଫିକ ଅର୍ଗାନାଇଜେସନ କୁ, ଅପରେସନ ଏଜେନ୍ସି କୁ ଫୋର୍ସ କରୁଛି କି ଆହୁରି ପ୍ରିସାଇଜ ଇନଫର୍ମେସନ ଆଣିବା ପାଇଁ କି ତାର ଡେଭଲପମେଣ୍ଟ ଆସ୍ପେକ୍ଟରେ କାମ କରିବା ପାଇଁ।
ପ୍ରଫେସର ପଟ୍ଟନାୟକ, ଯାହା ଫ୍ରେଶ ବୁଲେଟିନ୍ ମଧ୍ୟ ଯେଉଁଠି ଦିଆଯାଇଛି ଆଇଏମଡି ସୂତ୍ରରୁ, 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ଆଗକୁ ବଢ଼ିବ। ଅର୍ଥାତ୍ ଆମେ ଯେମିତି ବିଶେଷ ଭାବରେ ଦେଖୁଥିଲେ, ପ୍ରଥମେ ଏହା ଅତି ସ୍ଥିର ଥିଲା, ତାପରେ ଧୀରେ ଧୀରେ ଏହାର ଗତି ବଢ଼ିଥିଲା, ଯାହାକି ଆପଣମାନେ ମଧ୍ୟ ଜାଣିଛନ୍ତି ବା ସେ ସମ୍ପର୍କରେ ଆଲୋଚନା କରୁଛନ୍ତି ଯେ ସ୍ୱାଭାବିକ ଭାବରେ ଇଏ ଗୋଟେ ପ୍ରକ୍ରିୟା ରହିଥାଏ। ଯେତେବେଳେ ମାନେ ସାମୁଦ୍ରିକ ଝଡ଼ ବା ବାତ୍ୟା ନିଜ ପୁରା ନିଜେ ବଳଶାଳୀ ହୋଇସାରେ, ତା ପରବର୍ତ୍ତୀ ସମୟରେ ଏହା ଆଗକୁ ବଢ଼େ। 17 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ୟାର ପ୍ରଭାବ କିଭଳି ଭାବରେ ରହିପାରେ, ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯେମିତି ସୂଚନା ରହିଛି ଯେ ଆଜି 25 ତାରିଖ ସକାଳ 8:30ରୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। 11:30 ବେଳକୁ ମଧ୍ୟ ସେ ପ୍ରକାର ଦିଆଯାଇଥିଲା ଏବଂ ଯେଉଁଥିପାଇଁ 105ରୁ 115 ପବନର ବେଗ ଦିଆଯାଇଥିଲା, 125 ଗଷ୍ଟିଂ ୱିଣ୍ଡ ଦିଆଯାଇଥିଲା ଏବଂ 5:30 ବେଳକୁ, ଅପରାହ୍ନ 5:30 ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଏ କଥାଟି କୁହାଯାଇଛି। ତେଣୁ ଯେଉଁ ବେଗରେ ଏହା ଆଗକୁ ବଢ଼ୁଛି, ଆପଣ ଆଶା କରୁଛନ୍ତି କି ଯେ ଯେଉଁ ପ୍ରକାର ସମୟ ଦିଆଯାଇଛି, ଅପରାହ୍ନ କଥା କୁହାଯାଇଛି, ଅପରାହ୍ନ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ, ତା ଆଗରୁ ଲ୍ୟାଣ୍ଡଫଲ୍ କରିପାରେ କି?
ମୁଁ ଏଠି ଦିଟା ଜିନିଷ ଆପଣ ପଚାରିଲେ। ଗୋଟେ କହିଲେ ତାର ଯୋଉ ସ୍ଥିରତା ଆଉ ତାର ଯୋଉ ଅବସ୍ଥିତି, ଯୋଉ ଫାଷ୍ଟ ମୁଭମେଣ୍ଟ ହଉଛି, ଆଗରୁ ସ୍ଥିର ଥିଲା। ଦେଖନ୍ତୁ, 23 24 ତାରିଖ ଦିନ ସେ ଲୋ ହେଲା, ଡିପ୍ରେସନ ହେଲା, ସେଇ ଏରିଆରେ ସେ ରହିକି ବଳ ଗୋଟେଇଲା। ଯେତେବେଳେ ଆମେ ତାକୁ କହୁଛୁ ଷ୍ଟିୟରିଂ କରେଣ୍ଟ, ଯେତେବେଳେ ସେ ଗୋଟେ କନସୋଲିଡେଟ କରିଦବ, ତାର ବର୍ତ୍ତମାନ ସାଟେଲାଇଟ ପିକ୍ଚର ଦେଖିବ, ତାର କୋରଟା ଅବିକା ଧୀରେ ଧୀରେ କନସୋଲିଡେଟ ହଉଛି। ଯେତେବେଳେ ସେ କନସୋଲିଡେଟ କରିବ, ତାହେଲେ ତାକୁ ଷ୍ଟିୟରିଂ ଫ୍ଲୋ କଣ କରିବ ଆଉ ଆର୍ଥର ଯୋଉ ରୋଟେସନ ଅଛି ତାକୁ ମୁଭ କରିବାକୁ, ସେଟା ନର୍ଥ ନର୍ଥ ୱେଷ୍ଟ ଆଡେ ମୁଭ କରିବା ପାଇଁ ତାକୁ ଆଗ୍ରସର କରିବ। ବର୍ତ୍ତମାନ ସେ ଧୀରେ ଧୀରେ କନସୋଲିଡେଟ ହେଲାଣି, ସେଇଥିପାଇଁ କି ବର୍ତ୍ତମାନ 5:30ରେ ଦିଆହେଇଛି, ସେଟା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଯିବ। ଆଉ ସେଇ ରୂପଟା ସେ ଅଲମୋଷ୍ଟ କାଲି 11:30 ପର୍ଯ୍ୟନ୍ତ ରଖୁଛି, 18 ଘଣ୍ଟା। ସେଇ ଟାଇମରେ ତାର ଯୋଉ ମୁଭମେଣ୍ଟଟା ଦେଖନ୍ତୁ, ସେ ପ୍ରଥମ 2 କିଲୋମିଟର, ତାପରେ 9 କିଲୋମିଟର, ଅବିକା ସେ 10ରୁ 11 କିଲୋମିଟର। ଯେତେ ଯେତେ କନସୋଲିଡେଟ ହବ, ସେତେ ସେତେ ସେ ଆଗକୁ ଅଗ୍ରସର କରିବ ଟିକେ ଫାଷ୍ଟର ପେସରେ। ଏଇ ଯୋଉଟା ଆପଣ କହିଲେ ଯେ ସକାଳୁ ଯୋଉଟା ଆମର ଆଇଏମଡି ଦେଇଛି ନୁନ୍ ଟାଇମରେ, ସେଇଟା ଗୋଟେ ଟାଇମ। କିନ୍ତୁ ସେମାନେ ବି ବାରମ୍ବାର କହିଛନ୍ତି ଯେ ଯୋଉଟା ଲ୍ୟାଣ୍ଡଫଲ ହଉଛି ଗୋଟେ ପଏଣ୍ଟ, କିନ୍ତୁ ଲ୍ୟାଣ୍ଡଫଲ ଯୋଉ ଫରୱାର୍ଡ ସେକ୍ଟରଟା ମୁଭ କରିବ, ସିଏ ବି ବହୁତ ଡେଭାଷ୍ଟେସନ କରେ। ତେଣୁ ଲ୍ୟାଣ୍ଡଫଲ ର ଆପଣଙ୍କର 5 ଘଣ୍ଟା ପୂର୍ବରୁ ଆଉ 5 ଘଣ୍ଟା ପରେ, ଇଏ ଗୋଟେ ପ୍ରୋସେସ। ସେଇ ପ୍ରୋସେସଟା it's a ଗୋଟେ ପର୍ଟିକୁଲାର ଟାଇମ ତାକୁ ଦେଖିଲେ ହବନି। ଗୋଟେ ଓଭରଅଲ ସେମାନେ ଦେଇଛନ୍ତି ରାଉଣ୍ଡ ନୁନ୍। ନୁନ୍ ତାଙ୍କର ଡେଫିନେସନ 10ଟାରୁ ବି ଆରମ୍ଭ ହେଇପାରେ। ତେଣୁ ସେ ଗୋଟେ ପ୍ରୋସେସ, ଆଉ ସେ ପ୍ରୋସେସରେ ଯଦି ସେ କିଛି ଆଗକୁ ମୁଭମେଣ୍ଟ କଲା, କାରଣ ସେମାନେ ବର୍ତ୍ତମାନ ଆଇଏମଡି ୱାନ୍ ଆୱାରଲି ବର୍ତ୍ତମାନ ବୁଲେଟିନ କ୍ରିଏଟ କରେ।
ମୁଁ ଏଇଥିପାଇଁ ପ୍ରଫେସର ପଟ୍ଟନାୟକ ଆପଣଙ୍କୁ ପଚାରୁଥିଲି, ଯେମିତି ଆମେ ଆଲୋଚନା ପୂର୍ବରୁ କରୁଥିଲେ, ଗତକାଲି ରାତିରେ ଯେଉଁ ପ୍ରକାର ଆଲୋଚନା କରୁଥିଲେ, 9ରୁ 10 କିଲୋମିଟର ବେଗରେ ଆଗକୁ ବଢୁଥିଲା, 17 କିଲୋମିଟର ବେଗରେ ଆଗକୁ ବଢୁଛି, ମାନେ ଯେଉଁ I formation ପାଇଁ ତାକୁ ସୁଯୋଗ ସେଠି ମିଳିବ ନାହିଁ ଏବଂ ଯେଉଁଥିପାଇଁ ଯେଉଁ ଭଳି ଭାବରେ ଏହା ସୃଷ୍ଟି ହେଇଛି, ସେଇଭଳି ଭାବରେ ଯେହେତୁ 5:30 ବେଳକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏ ପ୍ରକାର ରୂପ ଏହା ନେଇସାରିଥିବ, ତେଣୁ ସେଇଭଳି ଭାବରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ।
ଆଜ୍ଞା, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରେ ବି I formation ହୁଏ। ଏଇଟା ଆମର ପାଷ୍ଟରେ ବି ହେଇଛି, I formation ହୁଏ। କିନ୍ତୁ ଆ ପାଖରେ ମେନ୍ କଥା ହଉଛି କଣ କି ଇଏ ବର୍ତ୍ତମାନ ଲ୍ୟାଣ୍ଡ ସହିତ କଣ୍ଟିନ୍ୟୁଅସଲି ଇଏ ବର୍ତ୍ତମାନ 17 18 ନର୍ଥରେ, 17 ନର୍ଥରେ ପହଞ୍ଚିଗଲାଣି। ଆର ଆଉଟର ବ୍ୟାଣ୍ଡ ଗୁରା ସବୁବେଳେ ଲ୍ୟାଣ୍ଡରେ ଟଚରେ ଆସୁଛି।
ଡକ୍ଟର ସନ୍ଦୀପ ପଟ୍ଟନାୟକ, ଏଠି ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଏଇ ଯେଉଁ ଏହାର ଗତିପଥକୁ ମଧ୍ୟ ନିଶ୍ଚୟ ଅନୁଧ୍ୟାନ ଆପଣ କରୁଛନ୍ତି, ପୁରୀ ପାଇଁ 8 ନମ୍ବର ଏବଂ ପାରାଦୀପ ଧାମରା ପାଇଁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ତାଙ୍କର ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ ଥାଏ, ସେମାନେ ସେଇ କ୍ୟାଟେଗୋରୀରେ ଆଇଏମଡି ରିଲିଜ କରେ। କାହିଁକି ସେଇଟା ଦିଆଯାଇଛି ଯେ ଯେହେତୁ ସେଇଟା କୋଷ୍ଟ ପାଖରେ ଯିବ ଆଉ ତାର ରେଡିୟସ ବହୁତ ବଡ, ବର୍ତ୍ତମାନ ସେ ଅଲମୋଷ୍ଟ 150ରୁ 160 ଯେତେବେଳେ କୋଷ୍ଟ ପାଖକୁ ଆସିଯିବ, ସେଇ ରେଡିୟସରେ ଯୋଉ ଯୋଉ ଇନଫ୍ଲୁଏନ୍ସ, ମନେକର ଧରନ୍ତୁ intense wind, rainfall, storm surge, wave height, ଏଇ ସବୁ ଫ୍ୟାକ୍ଟରକୁ ଆଖି ଆଗରେ ରଖିକି ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି। ସେଇ ଅନୁସାରେ ସେମାନେ ଫ୍ଲାଗ ରେଜ୍ କରନ୍ତି। 1ରୁ 10 ବୋଧେ ତାଙ୍କର ଅଛି ସ୍କେଲ, ସେଇଥିରେ ସେମାନେ ରେଜ୍ କରନ୍ତି।
କିନ୍ତୁ ଯେହେତୁ ପାରାଦୀପ ଧାମରା ପାଇଁ ଏବଂ ସେଠି ବାତ୍ୟା ମାଡ଼ ହେଉଛି, ଏ ପ୍ରକାର ସୂଚନା ବି ରହିଛି, ଆକଳନ ବି କରାଯାଉଛି, କିନ୍ତୁ ପୁରୀକୁ 8 ନମ୍ବର ଦିଆଯିବାର ଅର୍ଥ କ'ଣ ହେଇପାରେ?
ଓକେ, ସେଇଟା ବୋଧେ ମୁଁ ଯାହା ମୋର ଯାହା ସାଇଣ୍ଟିଫିକ ପଏଣ୍ଟ ଅଫ ଭ୍ୟୁ ଆପଣ କହିପାରିବି ଯେ ସାଉଥ ୱେଷ୍ଟର୍ଣ୍ଣ ସେକ୍ଟର, ଯୋଉଟା ମୁଁ କହିଲି ଦକ୍ଷିଣ ପଶ୍ଚିମ ଯୋଉ ସେକ୍ଟରଟା ରହୁଛି ଷ୍ଟର୍ମର, ସେଇଟା ବହୁତ ଷ୍ଟ୍ରଙ୍ଗ ଜଣା ପଡୁଛି ଆଜ ଅନ୍ ଡେଟ୍। ସେଇଥିପାଇଁ ଯୋଉଠି ଲ୍ୟାଣ୍ଡଫଲ ହବ, ତାର ଦକ୍ଷିଣ ପଶ୍ଚିମ ଦିଗରେ ଯିଏ ଅଛନ୍ତି, ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଅଛନ୍ତି, ସେଠି ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ ସେଠି ବେଶୀ ଇଣ୍ଟେନ୍ସ ୱିଣ୍ଡ, ଷ୍ଟର୍ମ ସର୍ଜ ହେଇପାରେ। ସେଇଥିପାଇଁ କି ମତେ ଲାଗୁଛି ଯଦିଓ ଲ୍ୟାଣ୍ଡଫଲ କରୁଛି ସେଠି ଟିକେ ନର୍ଥରେ, ପ୍ରୋବାବଲି ସୋର ଯୋଉ କହିଲେ ଧାମରାରୁ ବାଲେଶ୍ୱର ଭିତରେ, ତେଣୁ ତାର ରେଡିୟସ ଦେଖିକି ସେମାନେ ସାଉଥ ୱେଷ୍ଟ ସେକ୍ଟରରେ ପୁରୀ ବି ରହୁଛି, ତେଣୁ ସେଇଟାକୁ ଦେଇଥାଇପାରେ।
ତେଣୁ ବେଶୀ ଆଶଙ୍କା ଆମେ ମାନେ ଆପାତ ଯାହା ଯାହା ସୂଚନା ରହିଛି, ସେଇ ଆଧାରରେ ଆମକୁ ଆଗକୁ ବଢ଼ିବାକୁ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମ ସହିତ ଲମ୍ବା ସମୟ ଧରି ଆଲୋଚନା ରହିଥିବାରୁ।